ବନ୍ୟା ପାଣିରେ ଚାଲି ଆସିଲେ ବଡ଼ ବଡ଼ ଗୋଧି। ଦର୍ଶକ ବନ୍ଧୁ, ଗୋଧିଙ୍କୁ ଦେଖି ଭୟଭୀତ ଗ୍ରାମବାସୀ। ବିଷଧର ସାପ ସହିତ ପୁଳା ପୁଳା ଗୋଧି ଗାଁ ଭିତରେ ପଶିଗଲେଣି। ଏ ଗୋଧିଙ୍କ ପାଇଁ ଆତଙ୍କିତ ଏବେ ଗ୍ରାମବାସୀ। ସମସ୍ତେ ହୋଇଯାଇଛନ୍ତି ଭୟଭୀତ। ହଁ ଆଜ୍ଞା, ଯୁଆଡ଼େ ଚାହିଁବେ ସିଆଡ଼େ ଖାଲି ପାଣି ଆଉ ପାଣି। ଜଳବନ୍ଦୀରେ ଏବେ ଅନେକ ଗ୍ରାମବାସୀ। ହେଲେ ଏହି ପାଣି ଭିତରେ ପଶି ଆସିଛନ୍ତି ବଡ଼ ବଡ଼ ଗୋଧି, ଯେଉଁ ଗୋଧିକୁ ଦେଖି ସମସ୍ତେ ହୋଇଯାଇଛନ୍ତି ଭୟଭୀତ। ଘରେ ଘରେ ପଶୁଛି ଗୋଧି ସହିତ ବିଷଧର ସାପ। ଯୁଆଡ଼େ ଚାହିଁବେ ଖାଲି ମାଳ ମାଳ ଗୋଧି ବୁଲୁଛନ୍ତି। ଏହା ସହିତ ବିଷଧର ସାପ ବୁଲୁଛନ୍ତି। ପାଣି ଭିତରେ ବସା ବାନ୍ଧି ରହିଯାଇଛନ୍ତି, ଯେଉଁଥିପାଇଁ ଲୋକେ ଏବେ ଆତଙ୍କିତ ଅବସ୍ଥାରେ ଅଛନ୍ତି।
ସାପ, ବହୁତ ସାପ ଚଢୁଛନ୍ତି। ସାପ ବି ଦି ତିନିଟା ମାଇନୁନୁ। ଆହୁରି ବି କରେଣ୍ଟ ମୋଟେ ରହୁନାହିଁ, ଚାର୍ଜ ବି କରିପାରୁନୁ। ଆଉ ଏଇରକମ ପରିସ୍ଥିତିରେ ଅଛୁ ଆଜ୍ଞା, ଆଉ କ'ଣ କରିପାରିବୁ?
ସରକାରଙ୍କୁ କ'ଣ କହିବେ?
ସରକାରକୁ ସାହାଯ୍ୟ ମାଗୁଛୁ, ଆଉ ଆମ ଗରିବ ଗୁରୁବାଙ୍କୁ ଟିକେ ଦେଖିବେ। ପାଣି ଘେରରେ ଆମେ ରହିଛୁ, ଆଉ କ'ଣ ସାହାଯ୍ୟ ଆଉ ମାଗିବୁ?
ହଁ ଦର୍ଶକ ବନ୍ଧୁ, ବନ୍ୟା ପାଣିରେ ଚାଲି ଆସିଛନ୍ତି ବିଷଧର ସାପ ସହିତ ବଡ଼ ବଡ଼ ଗୋଧି। ଭୟରେ ଏବେ ବିଞ୍ଝାରପୁରବାସୀ। ବନ୍ୟା ପାଣି ଘେରରେ ଏବେ ବିଞ୍ଝାରପୁର ଅଞ୍ଚଳ। ଚାରିଆଡ଼େ ପାଣି ଆଉ ପାଣି। ଜଳବନ୍ଦୀ ହୋଇଅଛନ୍ତି ହଜାର ହଜାର ଗ୍ରାମବାସୀ। ଏହାରି ଭିତରେ ଏବେ ଲୋକଙ୍କ ଚିନ୍ତା ବଢ଼ାଇଛି ବିଷଧର ସାପ ସହିତ ଅନ୍ୟ ସରୀସୃପ। ବନ୍ୟା ପାଣିରେ ସାପ ଗୋଧି ଭଳି ସରୀସୃପ ବୁଲୁଥିବା ଦେଖି ଭୟରେ ଦିନ କାଟୁଛନ୍ତି ଲୋକେ। ଘର ଚାରିପଟେ ପାଣି ରହିଥିବାରୁ ବିଶେଷ କରି ଶିଶୁ ଓ ବୃଦ୍ଧଙ୍କୁ ନେଇ ପରିବାର ଲୋକଙ୍କର ବଢ଼ିଛି ଚିନ୍ତା। ଯାଜପୁର ବିଞ୍ଝାରପୁରରୁ ନିମାଇ ଘଡ଼ାଇଙ୍କ report, Odisha Bhaskar.
Located in the heart of Bhubaneswar city, serenity of nature and modern elegance meet in perfect balance, facing directly the jungle and forest reserve. Every morning begins with breathtaking views, swimming pools, all designed to enhance relaxation and social living.